ବେଲଗୁଣ୍ଠା ବ୍ଲକ ଡ୍ରାଇଭର ମହାସଂଘର ଗୁହାରୀ ଶୁଣିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବେଲଗୁଣ୍ଠା ବ୍ଲକ ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ କୋଠା ନିର୍ମାଣ ପାଇଁ ସ୍ଥାନ ଏବଂ 5 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିବା ସହିତ ନୂତନ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଶ୍ରୀ ସ୍ୱାଇଁ। ଏହା ସହିତ କୋଠା ନିର୍ମାଣର ସମସ୍ତ ଖର୍ଚ୍ଚକୁ ବହନ କରିବା ପାଇଁ ବିଧାୟକ ଶ୍ରୀ ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ମହାସଂଘର ସଦସ୍ୟମାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଗୋଶାଳା ଛକ ନିକଟରେ ପୁଷ୍ପଗୁଚ୍ଛ ଦେଇ ସ୍ଥାନୀୟ ବାଦ୍ୟ ପରିବେଷଣ କରି ସ୍ୱାଗତ କରିଥିଲେ। ଡ୍ରାଇଭରମାନଙ୍କ ପାଇଁ କୌଣସି ସଭାର ଆୟୋଜନ କରିବାକୁ ହେଲେ ଜାଗାଟି ନଥିଲା, ସେଥିପାଇଁ ସେମାନେ ଯେକୌଣସି ମନ୍ଦିର ବେଢ଼ାରେ କରିଆସୁଥିଲେ। କିନ୍ତୁ ବର୍ତ୍ତମାନ ଗୋଶାଳା ନିକଟରେ 65 ଡିସମିଲ ଜାଗା ସହିତ 5 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିବାରୁ ମହାସଂଘର ସମସ୍ତ ସଦସ୍ୟ ବିଧାୟକ ଶ୍ରୀ ସ୍ୱାଇଁଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ତଥା ବଡ଼ ବୋରସିଂ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର, ପ୍ରାକ୍ତନ ନଗରପାଳ ଚନ୍ଦ୍ରମଣି ସାମଲ ଓ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାକ୍ତା ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟ ବିଦ୍ୟାଧର ବିଷୋୟୀ, ବିଜେଡି ଛାତ୍ର ସହ ସମ୍ପାଦକ ଜ୍ୟୋତିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କୋଠା ନିର୍ମାଣ ପାଇଁ ସ୍ଥାନ ଏବଂ ଅନୁଦାନ ପାଇବା ପରେ ବେଲଗୁଣ୍ଠା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ସଭାପତି ମଧୁସୂଦନ ଜେନା, ଉପସଭାପତି ସନ୍ତୋଷ କୁମାର ଡାକୁଆ, କୋଷାଧ୍ୟକ୍ଷ ବୁଲୁ ବିଷୋୟୀ, ସମ୍ପାଦକ ଚିନ୍ତାମଣି ପ୍ରଧାନ ପ୍ରମୁଖ ବିଧାୟକ ଶ୍ରୀ ସ୍ୱାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଉଛି ଆଜ୍ଞା ବେଲଗୁଣ୍ଠା ବ୍ଲକ ସଭାପତି ଡ୍ରାଇଭର ମହାସଂଘର। ଆଉ ପ୍ରଥମେ ମୋ ରାଜ୍ୟ କମିଟିକି ନମସ୍କାର, ଜିଲ୍ଲା କମିଟି ସମସ୍ତଙ୍କୁ ମୁଁ ବିନମ୍ର ନମସ୍କାର କରୁଛି। ଆଉ ବର୍ତ୍ତମାନ ଆଜି ବିଧାୟକ ଆସିଥିଲେ ଯେ ବହୁତ ଦିନ ତଳେ ମୁଁ ବିଧାୟକଙ୍କୁ ଗୋଟେ ଦାବିପତ୍ର ଦେଇଥିଲି ବେଲଗୁଣ୍ଠା ବ୍ଲକ ତରଫରୁ ଯେ ଆମକୁ ଘର ଟିକେ ଜାଗା ଟିକେ ଯୋଗାଇ ଦିଆଯାଉ। ତ ବିଧାୟକ ଆମ ଡ୍ରାଇଭର ମହାସଂଘ ବେଲଗୁଣ୍ଠାର ସବୁ ଭାଇମାନଙ୍କର କଥା ଶୁଣି ଆଜି 5 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି, ଅନୁଦାନ ପ୍ରଦାନ କରିଛନ୍ତି, ପ୍ଲସ୍ ଜାଗାଟି ଆମକୁ ଦେଇଛନ୍ତି। ଆଉ ସେଥିଲାଗି ଆମେ ଚାହିଁବୁ ଯେ ସବୁବେଳେ ଆମ ବିଧାୟକ ଏପରି ଭଲ କାମ କରି ଚାଲନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ପ୍ରିୟ ନବୀନ ପଟ୍ଟନାୟକ ଆମର ଆଉ ଗୋଟିଏ ଦାବି, ଯେଉଁଟାକି ଆମେ 10 ଦଫା ଦାବି ରଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେଥିରୁ ବର୍ତ୍ତମାନ ଆମକୁ ଯେଉଁ ଆକ୍ସିଡେଣ୍ଟ ଡେଥ୍ 4 ଲକ୍ଷ ଟଙ୍କା ଆମକୁ ବର୍ତ୍ତମାନ ଚେକ୍ ପ୍ରଦାନ କରିଛନ୍ତି। ଆଉ ଆମେ ଏତିକି ପ୍ରାର୍ଥନା କରୁଛୁ, ବିଜେଡି ଦଳର ଯାହା ବି ଯେତେ ବି ଏମ୍ଏଲ୍ ଅଛନ୍ତି ସମସ୍ତ ଭାଇମାନେ ଏଇ ଟାଇପ୍ର ଆମର ପୂର୍ଣ୍ଣ ଭାଇ ପରି କାମ କରନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ ପରି କାମ କରନ୍ତୁ। ଆମେ ଏତିକି କାମନା କରୁଛୁ ବେଲଗୁଣ୍ଠା ବ୍ଲକର ଡ୍ରାଇଭର ମହାସଂଘ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ଯେହେତୁ ଡ୍ରାଇଭର ମହାସଂଘ ମୋତେ ଆବେଦନ ପତ୍ର ଦେଇଥିଲେ କିଛି ଜାଗା ଟିକେ ଦିଅନ୍ତୁ, ଅନୁଦାନ ଦିଅନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ତାଙ୍କୁ 5 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି, ଜାଗା ଦିଆହେଇଛି। ତାଙ୍କର ଯେଉଁ ବହୁତ ଦିନର ଦାବି ଥିଲା ଆଜି ଆଶା ଆକାଂକ୍ଷା ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ଏତିକି କଥା ଦେଉଛି, ଆଙ୍କର ଏଇଠି ଯାହା ପଇସା ଲାଗିବ ସେ ପଇସା ମୁଁ ବ୍ୟବସ୍ଥା କରିବି।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।